ଲେନିନ ମହାନ୍ତି, ଆପଣ ଯେଉଁ କଥା କହୁଥିଲେ ଯେ ଇଏ ପୁରା ଯେଉଁ ଷ୍ଟ୍ରିମଲାଇନ୍ କରାଯାଇଛି, ଯେଉଁ ଯେଉଁ ସର୍ତ୍ତ ରଖାଯାଇଛି, ସେଥିରେ ଅନେକ ପ୍ରକାର ଲାକୁନା ରହିଛି ଆପଣ କହୁଥିଲେ ଏବଂ ୟାକୁ ନେଇ ଆପଣଙ୍କର ବଡ଼ ସନ୍ଦେହ ରହିଛି। ଏବଂ ଏଭଳି ନିଷ୍ପତ୍ତି ପରେ ଜନପ୍ରତିନିଧିଙ୍କ ପାଖରେ ଗୋଟେ ଲବି ବଢ଼ିବ କି? ଏବଂ ଯେଉଁ କଥା ସହିତ ପ୍ରଦୀପ୍ତ ପ୍ରଧାନ ଉଠାଉଥିଲେ ଯେ ଯୋଗ୍ୟତା ନଥାଇ ଏବଂ ଯୋଗ୍ୟତା ଥାଇ ବି ଏମିତି ଶିକ୍ଷକମାନେ ବଦଳି ହେବେ, ଏମିତି ଅନେକ ଦୁର୍ନୀତିର ସାମ୍ନା କରିବାକୁ ପଡ଼ିବ ଆମକୁ ଆଗକୁ। ଏଭଳି ନିଷ୍ପତ୍ତି ଦ୍ୱାରା।
ଦେଖନ୍ତୁ, ଯୁଗ୍ମ ସମ୍ପାଦକ ମହୋଦୟ ଓସ୍ତାର ଯୋଉ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟ ଉପରେ ଚିନ୍ତା କରିବାର ସମୟ ନିଶ୍ଚିତ ଭାବେ ଆସିଛି। ମୁଁ ସେଥିରେ ଦୁଇମତ କେବେ ହେଲେ ବି ହେବି ନାହିଁ। ଗୋଟେ ପଟେ ଆମେ ଯୋଉଟା ଷ୍ଟ୍ରିମଲାଇନିଂ ବୋଲି ଭାବୁଛେ, ହୁଏତ ପଲିଟିସାଇଜେସନ ଦିଗରେ ଯୋଉଟା ସେ ଚିନ୍ତା କରୁଛନ୍ତି, ତା ଉପରେ ତର୍ଜମା ହେଲେ କୌଣସି କ୍ଷତି ନାହିଁ। ତର୍ଜମା ହବାର ସମୟ ଆସିଯାଇଛି। ମୁଁ କହୁଛି ଯେ ଯୋଉଠି ଜନପ୍ରତିନିଧିଙ୍କର ଇନଭଲଭମେଣ୍ଟର ଆବଶ୍ୟକତା, ସେ ଆବଶ୍ୟକତାର ଦୃଷ୍ଟିକୋଣଟି ମୁଁ ଦେଖୁଛି, ସିଏ ଅନ୍ୟ ପଟଟା ଦେଖୁଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଚାହିଁବି ଯେ ଅଶୋକ ଭାଇ ଯୋଉ କିଛି ଜିନିଷ ଉଠେଇଥିଲେ, ମୁଁ ତାର କ୍ଲାରିଫିକେସନ ଟିକେ ଅଶୋକ ଭାଇଙ୍କୁ ଦେବି, କାହିଁ ସିଏ ବୁଝିଲେ ନିଶ୍ଚିତ ଭାବେ କ୍ଲିୟର ହେବେ। ଆପଣ ଭାବନ୍ତୁ, ଆପଣଙ୍କର 8000ରୁ ଉର୍ଦ୍ଧ୍ୱ ସ୍କୁଲ ଟ୍ରାନ୍ସଫର୍ମଡ ହେଲା 5T ଆନୁକୂଲ୍ୟରେ। ଭଲ ଲାଗିବନି ଭାରତୀୟ ଜନତା ପାର୍ଟିକୁ, ମୁଁ ସେଇଟା ଭଲ ଭାବେ ଜାଣିଛି। 8000ରୁ ଉର୍ଦ୍ଧ୍ୱ ଆପଣଙ୍କର ସ୍କୁଲ ଟ୍ରାନ୍ସଫର୍ମେସନ ହେଲା, ଏଇଟା ସାମୂହିକ ଖୁସିର ଜିନିଷ 5T ଆନୁକୂଲ୍ୟରେ। ଆପଣ ଭାବନ୍ତୁ, 25,000 ଟିଚର ଆପଏଣ୍ଟ ସେତେବେଳେ ହେଇଥିଲେ, ଏ ଯୋଉ 18,000 ବି ୟାର ପ୍ରୋସେସ ସରିଯାଇଥିଲା। ୟାକୁ ଆପଣ ତାପରେ କଲେ, ଭଲ ହେଲା, କେହି ତା ଭିତରେ ଦୁଇ ମତ ନୁହେଁ। କିନ୍ତୁ ମୋର ଅଶୋକ ଭାଇଙ୍କୁ ଅତି ବିନମ୍ରତାର ସହ ପ୍ରଶ୍ନ ଅଛି, ଆପଣ ଯୋଉ କଥା କହିଲେ, ଯଦି କିଛି ନଥିଲା ଇନଫ୍ଲୁଏନ୍ସ ଏମଏଲଏ ଏମପିଙ୍କର, ତାହେଲେ ସିଏମଓରେ 2000ରୁ ଉର୍ଦ୍ଧ୍ୱ ଫାଇଲ କାହିଁକି ପେଣ୍ଡିଂ ପଡ଼ିଥିଲା? ଯଦି କୌଣସି ଇନଫ୍ଲୁଏନ୍ସ ନଥିଲା, ତାହେଲେ ଚିଫ ସେକ୍ରେଟାରୀ କ'ଣ ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କଲେ ଯେ ଅନଡ୍ୟୁ ଇନଫ୍ଲୁଏନ୍ସ ହେଲେ ନିଶ୍ଚିତ ଭାବେ ଆପଣ ତାକୁ ନେଇକରି ଷ୍ଟର୍ନ ଆକ୍ସନ ଦିଆଯିବ? ଏବଂ ସବୁଠାରୁ ବଡ଼ କଥା, ଯୋଉଠି ଗୋଟେ ନିୟମ ଅଛି ଯେ 15 ବର୍ଷ ଗୋଟେ ଜାଗାରେ ରହିଲା ପରେ ଯୋଉଟା ଟ୍ରାନ୍ସଫରର ଏଲିଜିବିଲିଟି ଆସିବ, ଆପଣ ଚଞ୍ଚକତା କରି ଏଇ 14 ତାରିଖ ଦିନ ସେ ଅର୍ଡରଟି ବଦଳେଇଲେ, ଆପଣ ତାକୁ 6 ବର୍ଷକୁ କଲେ। ଯଦି ଆପଣ କିଛି ଜିନିଷ ଭାବିକିରି 6 ବର୍ଷ କରୁଥିଲେ, ତାହେଲେ ଇଣ୍ଟର ଡିଷ୍ଟ୍ରିକ୍ଟ କରିବାରେ ଆପଣଙ୍କର ଅସୁବିଧା କୋଉଠି ଥିଲା? ମୋର କହିବାର ଅଛି, ଆପଣ କେବଳ ତ କହିବା ପାଇଁ କହିବେ ନାହିଁ। କୋଉଠି ନା କୋଉଠି ଯୋଉ ପଲିସି ପାରାଲିସିସ୍ ଆପଣ ପ୍ରମୋଟ କରୁଛନ୍ତି, ସେଇଟା ଗୋଟେ ସ୍ଥାଣୁ କରିଦଉଛି ଶାସନକୁ ଆଉ ପ୍ରଶାସନକୁ।
ସୁତ ମହାନ୍ତି, ସୁତ ଲେନିନ ମହାନ୍ତିଙ୍କର ସମସ୍ତ ପ୍ରଶ୍ନର ଆପଣ ଟିକେ ଉତ୍ତର ଦେଇଦିଅନ୍ତୁ ସଂକ୍ଷେପରେ।
ମୁଁ ଧନ୍ୟବାଦ ଦେବି, ଲେଲିନ ଭାଇ ଗୋଟେ କଥା ମନେ ପକେଇଦେଲେ, 5T transformation କଥା ଉଠେଇଲେ। ଟ୍ରାନ୍ସଫର୍ମେସନ ଅର୍ଥ କଣ? ଆପଣ 450 କୋଟି ଟଙ୍କା ପାଣିରେ ପକେଇଦେଲେ ଓଡ଼ିଶା ସରକାରଙ୍କର।
କିନ୍ତୁ ଆପଣ ହାଉସରେ ଅଶୋକ ଭାଇ କହିଛନ୍ତି କୌଣସି ଆନୋମଲି ନାହିଁ।
ଆପଣ ଥରେ ଦେଖନ୍ତୁ ଆପଣ ଥରେ ଯାଇକି ଆପଣ ଯୋଉ କରିଥିବା
ଅଶୋକ ଭାଇ, ହାଉସରେ ଆପଣ କହିଛନ୍ତି କୌଣସି ଆନୋମଲି ନାହିଁ।
ଦେଖନ୍ତୁ। ଗୋଟେ ମିନିଟ୍, let me speak.
ଆପଣ ଏଇଠି ନାଇଁ ଅଶୋକ ଭାଇ, ମୁଁ ଟିକେ କ୍ଲିୟର କରିବି।
Let me speak. ଆପଣ କହିଲା ବେଳେ ମୁଁ ଯଦି ଶୁଣନ୍ତୁ।
ଆପଣ ମାନେ ମିଛରେ ଗୋଟେ 5T 5T ହଉଛନ୍ତି।
କହିଲା ବେଳେ ମୁଁ କହିନଥିଲି।
ନାଇଁ ଅଶୋକ ଭାଇ, ଆପଣ ଯେତେବେଳେ ଦର୍ଶକଙ୍କ ପାଖକୁ କିଛି ମେସେଜ ଦେବେ, ଆପଣ ହାଉସରେ କହିଛନ୍ତି 5T ରେ କୌଣସି ଆନୋମଲି ନାହିଁ।
ଶୁଣନ୍ତୁ। ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ ଓଡ଼ିଶାବାସୀଙ୍କର 450 କୋଟି ଟଙ୍କା ଟ୍ରାନ୍ସଫର୍ମେସନ ନାଁରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲେ କିମ୍ବା ସେ ଶବ୍ଦ ନାହିଁ।
ଆରେ ବେଟି ବଚାଓ ବେଟି ପଢାଓରେ 500 କୋଟି ଆପଣ ଖାଇଯାଉଛନ୍ତି, ସେ ଟେଣ୍ଡେନ୍ସି ଏଠି ରଖନ୍ତୁ ନାହିଁ।
ଥରେ ଯାଇକି ଆପଣ ଦେଖନ୍ତୁ।
ନାଇଁ।
ଆପଣ ଥରେ ଯାଇକି ଦେଖନ୍ତୁ ଯେ ଟ୍ରାନ୍ସଫର୍ମେସନ କଣ କରିଛନ୍ତି, ଥରେ ନିଜେ ବୁଲିକି ଦେଖନ୍ତୁ।
ମୁଁ ଭଲ କରି ଜାଣିଛି। ଆପଣ ନିଜେ ହାଉସରେ କଣ ଉତ୍ତର ଦେଲେ? ଅଶୋକ ଭାଇ, ମୋର ଆପଣଙ୍କ ପ୍ରତି ସମ୍ମାନ ଅଛି, ମୁଁ ଜାଣିଛି ଆପଣ ଜାଣିଛନ୍ତି। ମତେ ଆପଣ କୁହନ୍ତୁ, ହାଉସରେ ଆପଣ କଣ ଉତ୍ତର ଦେଲେ ଯେ 5T କୁ ନେଇକିରି କଣ ଉତ୍ତର, ଥରେ ମାତ୍ର ଆପଣ କୁହନ୍ତୁ। ମୁଁ ତା ଦେହରେ ମୁଁ ଆପଣଙ୍କୁ ତା ଉପରେ ମତେ କୁହନ୍ତୁ, ଆପଣ କହିଲେ କୌଣସି ଆନୋମଲି ନାହିଁ। ଯଦି ହାଉସରେ କହୁଛନ୍ତି ଆନୋମଲି ନାହିଁ, ଏଠି କେମିତି କହୁଛନ୍ତି ଯେ ଏମିତି ଏମିତି ହେଇଛି, ସେମିତି ହେଇଛି? ଆଉ ଆପଣ ଉତ୍ତର
5T ନେଇକିରି ଆପଣ ମନେ ପକେଇଦେଲେ। 5T ନେଇକି ଆପଣ ଥରେ ଆପଣଙ୍କ ଦଳର ଗୋଟେ କମିଟି କରିକି ଯାଆନ୍ତୁ, ଦେଖନ୍ତୁ ସେ ସ୍କୁଲର
ଦରକାର ନାହିଁ, ଆମେ ଜାଣିଛୁ, ଲୋକଙ୍କର ପଲ୍ସ ଆମେ ଜାଣିଛୁ।
ଆପଣ କେମିତି 5T କରିଥିଲେ?
ଟିକେ ରୁହନ୍ତୁ।
ଆପଣ ଦଳର କର୍ମୀମାନଙ୍କୁ ଚୟନ କରିଥିଲେ କାମ କରିବା ପାଇଁ। ଗୋଟେ ସ୍କୁଲକୁ 60 ଲକ୍ଷ ଟଙ୍କା ଦେଇଥିଲେ।
60 ଲକ୍ଷ ଦିଅନ୍ତୁ, 100 ଲକ୍ଷ, କୋଟିଏ ଦିଅନ୍ତୁ, ଆପଣ ଭାଇ ଆପଣ ଉତ୍ତର ଦଉନାହାନ୍ତି, ଆଭଏଡ କଲେ କେମିତି ହବ?
ସୁତ ମହାନ୍ତି, ଏଠି ପ୍ରଦୀପ୍ତ ପ୍ରଧାନ ପାଖରେ ବସିଛନ୍ତି, ଯୁଗ୍ମ ସମ୍ପାଦକ ଓଷ୍ଟାର, ସିଏ ବି ଦୁର୍ନୀତିର ଗନ୍ଧ ଏଥିରେ ବାରୁଛନ୍ତି ଯେ କାହିଁକି ଯଦି କୌଣସି ବିଭାଗରେ ଏଭଳି ବ୍ୟବସ୍ଥା ନାହିଁ ଏମଏଲଏ ଏମପି ମାନଙ୍କ ପାଇଁ, ତାହେଲେ ଶିକ୍ଷା ବିଭାଗରେ କାହିଁକି ରହିଲା?
ମୁଁ ପ୍ରଦୀପ କହିବାକୁ ଚାହୁଁଛି, ସେ ତାଙ୍କ ବିଷୟ ଉଠେଇଲେ। ଆଉ ଶିକ୍ଷକ ଆମେ ସମସ୍ତେ ଗ୍ରାସରୁଟରେ ଅଛୁ। ବିଧାନସଭାର ବିଧାୟକ ମାନେ, ସାଂସଦ ମାନେ ତଳ ସ୍ତରରେ ବୁଲୁଛନ୍ତି, ଗାଁ ଗହଳିରେ ବୁଲୁଛନ୍ତି। ସେମାନେ ବାସ୍ତବ ସ୍ଥିତି କଥା ଜାଣିଛନ୍ତି, କୋଉଠି ଶିକ୍ଷକ ଅଛନ୍ତି, କୋଉଠି ଶିକ୍ଷକ ନାହାନ୍ତି, କୋଉଠି ଶିକ୍ଷକର ଆବଶ୍ୟକତା ଅଛି, କୋଉଠି ମ୍ୟାଥମେଟିକ୍ସ ଶିକ୍ଷକର ଆବଶ୍ୟକତା ଅଛି, କୋଉଠି ଇଂଲିଶର ଅଛି।
ଏବଂ ଆମେ ଯେତେବେଳେ ଗାଁ ଗହଳିରେ ବୁଲୁଛୁ ପ୍ରତିନିଧି ହିସାବରେ, ଗ୍ରାମବାସୀ ମାନେ ବା ଲୋକମାନେ ଆମକୁ ଅନୁରୋଧ କରୁଛନ୍ତି, ଆମ ସ୍କୁଲରେ ଟିଚର ନାହାନ୍ତି, ଆମ ସ୍କୁଲରୁ ଟିଚର ପଳେଇଛନ୍ତି ବା ଆମ ସ୍କୁଲର ଟିଚର ମାନେ ଆଉ ଆମ ସ୍କୁଲରେ ଯେତିକି ସଂଖ୍ୟା ସେତିକି ନାହାନ୍ତି। ତେଣୁ ଗୋଟେ ଆବଶ୍ୟକତା ଅଛି। ଆଉ ଯୋଉ 15 କଥା କହିଲେ ଆପଣ, ଇଏ କଣ ଗୋଟେ ନିର୍ବାଚନ ମଣ୍ଡଳୀରେ 600 650 ଟିଚର, ତା ଭିତରେ ମାତ୍ର 15 ଜଣଙ୍କୁ ଯୋଉମାନଙ୍କର ଦୁଃଖ ଅଛି, କଷ୍ଟ ଅଛି, ଯୋଉ କଥା ଲେଲିନ ଭାଇ କହୁଥିଲେ ଯେ କାହାର ଆବଶ୍ୟକତା ଅଛି, କିଏ ତା ବୁଢୀ ମାକୁ ସେବା କରିପାରୁନି, ସେ ଆସିବ।
ସାର୍, ଏଇଟା ଆପଣ କଲେ ଯେ ଏଇଟା ସାର୍, ଆପଣ ଜିଲ୍ଲା ବାହାରୁ କାହିଁ କଲେ ନାହିଁ?
ଏଭଳି କିଛି ନିର୍ଦ୍ଦିଷ୍ଟ ଭାବରେ କରିଛନ୍ତି।
ଜିଲ୍ଲା ଭିତରେ କରିକି ଲାଭ କ'ଣ ହବ?
ନାଇଁ, ଜିଲ୍ଲା ବାହାରକୁ କରିବା ପାଇଁ ଏକ କମିଟି ଅଛି ରାଜ୍ୟସ୍ତରରେ ଏବଂ ଯୋଉମାନେ ଅନଲାଇନରେ ଆପ୍ଲିକେସନ କରୁଛନ୍ତି ତାର ବାସ୍ତବତା ରଖିକି ତାକୁ କରାଯାଉଛି ଏବଂ କରାଯିବ ମଧ୍ୟ।
ସାର୍, ଆପଣ କହିବେ ସାର୍, ଆପଣଙ୍କର
ଅଶୋକ ଭାଇ, ତାହେଲେ CMO କାହିଁ ପଶିବ?
ଟିକେ
ଅନଲାଇନ ବଦଳି ପାଇଁ ଏବେ ନୋଟିଫିକେସନ 14 ତାରିଖ ଦିନ କରାହେଇଛି ଯେ 15 ମେରୁ ଆବେଦନ କରାଯିବ, କିନ୍ତୁ ଆଜି ତ ହେଇଗଲାଣି 16 ମେ, ବର୍ତ୍ତମାନ ସୁଦ୍ଧା କୌଣସି ଶିକ୍ଷକ ଆବେଦନ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଅନଲାଇନ ସାଇଟ୍ କରିଛନ୍ତି ବା ଗଣଶିକ୍ଷା ବିଭାଗରୁ କରାହେଉଛି, ବର୍ତ୍ତମାନ ସୁଦ୍ଧା ସେ ସାଇଟ୍ ଖୋଲିବାକୁ ନାହିଁ। ଶିକ୍ଷକମାନେ ବହୁତ
ନାଇଁ,
ତାହେଲେ କେମିତି apply କରିବେ?
ଦ୍ୱନ୍ଦ୍ୱରେ ଅଛନ୍ତି।
କାର୍ଯ୍ୟକାରୀ ହବ।
କେମିତି apply କରିବେ?
କୌଣସି କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ବର୍ତ୍ତମାନ ଗ୍ରାସ ରୁଟ୍କୁ ଯାଉନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବଦଳି ସୁବିଧାର ଠିକ ଭାବରେ ଉପଲବ୍ଧି କରିପାରୁନାହାନ୍ତି ଯେଉଁମାନେ ଯୋଗ୍ୟ।
ଏବେ ଆପଣ ପ୍ରଦୀପ ବାବୁ, ମୁଁ କହିବାକୁ ଚାହୁଁଛି, ଆପଣଙ୍କର ପାଖାପାଖି 80 ଜଣଙ୍କର ଶିକ୍ଷକର ବଦଳି ହେଲା ଅନଲାଇନ ବେସିସରେ। ଆପଣ କହିପାରିବେନି କାର୍ଯ୍ୟକାରୀ କରାଯାଉ ନାହିଁ।
ଅଫଲାଇନ ବେସିସରେ। ସାର୍, ଏବେ ଅର୍ଡର ବାହାରିଛି ଅନଲାଇନ ସାର୍, ଅନଲାଇନ ବେସିସରେ କାର୍ଯ୍ୟ ଚାଲୁଥିଲା ବେଳେ ସରକାରଙ୍କ ତରଫରୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଦେଖେଇକି ଅଫଲାଇନ ବେସିସରେ କରାଯାଉଛି।
କାର୍ଯ୍ୟକାରୀ କରାଯାଉଛି, କାର୍ଯ୍ୟକାରୀ କରାଯାଉଛି।
ନାଇଁ, ଠିକ ଅଛି, ସ୍ୱାଗତଯୋଗ୍ୟ କଥା।
ତାର ମାନେ କଣ?
କାହାର ଅସୁବିଧା ଅଛି, ଅନଲାଇନକୁ ୱେଟ୍ କରିବାକୁ ପଡ଼ିବନି, ସ୍ୱାଗତଯୋଗ୍ୟ କଥା। କିନ୍ତୁ ସରକାର ଯୋଉ କ୍ରାଇଟେରିଆ ଏକାଡେମିକ କ୍ୟାଲେଣ୍ଡର କରୁଛନ୍ତି ଦିଅ ନାଇଁ, ମୁଁ ଲେନିନ ଭାଇକୁ ବି କହିବି ଯେ ତାଙ୍କ ସରକାର ଥିଲାବେଳେ ଯେ ସିଏ ଠିକ୍ କରୁଥିଲେ, ମୁଁ ସେ କଥା କହୁନି। 2018 ମସିହାରେ ଅନଲାଇନ ଆରମ୍ଭ ହେଲାଣି, ତାଙ୍କ ସରକାର ଥିଲାବେଳେ ବି ସେଇ କାମ ହେଇଛି, କୌଣସି କ୍ରାଇଟେରିଆ ଗାଇଡଲାଇନ ଅନୁସାରେ ହେଇପାରିନି। ଦେବେ ଜୁନ ମାସରେ କମ୍ପ୍ଲିଟ୍ ହବ, କମ୍ପ୍ଲିଟ୍ ହେଲା ବେଳକୁ ଜାନୁଆରୀ ଫେବୃଆରୀ। ଆପଣଙ୍କ ସରକାର ଏବେ ବି ଦେଇଛନ୍ତି ମେ ମାସରେ, କମ୍ପ୍ଲିଟ୍ ହେଲା ବେଳକୁ ଡିସେମ୍ବର।
ନା, ଆପଣଙ୍କର ଟିଚରର ବର୍ଗ ଅଛି। ନାଇଁ,
ମୋର ଅନୁରୋଧ, ମୋର ସରକାରଙ୍କୁ ଅନୁରୋଧ ରହିବ
ପାଇଁ ଟିକେ time ଲାଗିପାରେ।
ନାଇଁ, କିନ୍ତୁ ଆମର ତ କାମ complete ହଉଥିଲା ନିୟମ ଅନୁସାରେ।
ଯେ ଯୋଉ ଗାଇଡଲାଇନ କରୁଛନ୍ତି, ଯୋଉ କ୍ୟାଲେଣ୍ଡର, ନାଇଁ, କମ୍ପ୍ଲିଟ୍ ହଉଥିଲା, କିନ୍ତୁ ଯେତିକି ଦିନ ଲାଗୁଥିଲା
ଆମର ତ କାମ କମ୍ପ୍ଲିଟ ହଉଥିଲା ନିୟମ ଅନୁସାରେ।
ଓକେ, ଠିକ ଅଛି।
ନାଇଁ,
ଯୁଗ୍ମ ସମ୍ପାଦକ ମହୋଦୟ, ଆପଣ ତ କ୍ଲିୟର କରୁଛନ୍ତି 15ରୁ ଡେଟ୍ ଏପର୍ଯ୍ୟନ୍ତ ଖୋଲିବ ନାହିଁ, ୟାର ମାନେ କଣ?
ଯୋଉ କଥା ପ୍ରଧାନ ଆପଣ ଯୋଉ ରହିଲା, ଆଶା କରୁଛି ଯେ ବିଜେପିର ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବେ ଏବଂ ଯାହା ବାକି ରହିଛି ଯାହା ବାକି ରହିଛି, ଆପଣ ଯୋଉ କଥା କହିଲେ, ଯୋଉ ପ୍ରକ୍ରିୟା କଥା କୁହନ୍ତୁ, କାହିଁକି ନା 15 ତାରିଖରୁ ଆବେଦନ ପାଇଁ ରହିଛି ନୋଟିଫିକେସନରେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆବେଦନ ଶିକ୍ଷକମାନେ କରିପାରି ନାହାନ୍ତି ବଦଳି ପାଇଁ, ସେଥିପ୍ରତି ସରକାର ଧ୍ୟାନ ଦେବେ ବୋଲି ଆମର ଆଶା ରହିଛି।
ବର୍ତ୍ତମାନ ଅନୁରୋଧ ରହିବ ସରକାରଙ୍କୁ ଯେ ଆପଣ ଯୋଉ ଗାଇଡଲାଇନ ବି କରୁଛନ୍ତି କ୍ଲିୟର କଟ୍ କରନ୍ତୁ ଆଉ ଜଲ୍ଦି ପ୍ରୋସେସ ସାରନ୍ତୁ।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ।